ଆକ୍ଚୁଆଲି ମୁଁ ବି ଆଗରୁ ବ୍ୟାଙ୍କର ଥିଲି। ତ ଏମିତି ନୁହଁ କି କିଛି ପ୍ରି ପ୍ଲାନ୍ ଥିଲା କି ମୁଁ ମାନେ ଯାଇକି ମୋ ବ୍ୟାଙ୍କର ରୋଲ୍ ବାଲା ନାଁ ଦେଇଦେବି ଆଉ କ୍ୟାଚି ନାଁ ଦେଇକି କଷ୍ଟମର ଆଣିଛି। ଲୋକ ସେଇଟା କୁହନ୍ତି କି କ୍ୟାଚି ନାଁ ଦେଇକି କଷ୍ଟମର ଆଣୁଛି, ବଟ୍ ଆମର ସେଇ ପ୍ଲାନ୍ କିଛି ନଥିଲା। ଆଜି ବି ଏଇ ବଡ଼ ଗାଡ଼ି ଦେଖୁଛନ୍ତି, ଆମର 3 ବର୍ଷ ପୂର୍ବରୁ ନା ମ୍ୟାଡ଼ାମ୍, ଗୋଟେ ଛୋଟ ଗାଡ଼ିରେ ଷ୍ଟାର୍ଟ କରିଥିଲୁ, ଇଲେକ୍ଟ୍ରିକ୍ ଗାଡ଼ିରେ। ଘରେ ବି ମାନେ ମୋତେ କମେଣ୍ଟ କରୁଥିଲେ, ଫିର୍ ଏଇଠି କଷ୍ଟମର ବି ଯଦି କମେଣ୍ଟ କରିବେ ତ ମୁଁ କାମ ନେଗେଟିଭ ତ ଅଟୋମେଟିକାଲି ହେଇଯିବି ନା। ତ ଆମକୁ ଲାଗିଲା ସେଇଠୁ ବଞ୍ଚିବା ପାଇଁ ବୋଲି ନାଁଟାକୁ ଚେଞ୍ଜ କରିଦା, ତାକି କଷ୍ଟମର ମାନେ ଆସିବା ପୂର୍ବରୁ ହିଁ ଜାଣି ଦେଇଥିବ, ଆମକୁ ପଚାରିବାକୁ ପଡ଼ିବନି, କମେଣ୍ଟ ଆଉ କରିବେନି। ତ ସେଇ ଚକରେ କରିଥିଲୁ। ଆଉ ସାର୍, ସେଇ ବ୍ୟାଙ୍କର ରୋଲ୍ ବାଲା ନାଁ ଦେବା ପରେ ନା ଆମେ ସେଇଟା ହିଁ ଧୀରେ ଧୀରେ ଟ୍ରେଣ୍ଡିଂରେ କନଭର୍ଟ ହେଇଗଲା। ଆଉ ଆଜି ଟୋଟାଲ ଭୁବନେଶ୍ୱର ବି ଜାଣୁଛି କି ବ୍ୟାଙ୍କର ରୋଲ୍ ବାଲା ଅଛି ବୋଲି କିଡ୍ ସ୍କୋୟାର। ମୋର 2019 MBA pass out Infocity USBM କଲେଜରୁ। ତ ସେତେବେଳେ କ'ଣ ଥିଲା ନା, ଏବେ ଯୋଉଟା କୌସ୍ତୁଭ କଲେଜ ପଟେ ଫୁଡ୍ ଭ୍ୟାନ୍ ଗୁଡ଼ା ଲାଗୁଛି, ପୂର୍ବରୁ ସବୁ ଇନଫୋସିଟି ଛକରେ ଲାଗୁଥିଲା 2018ରେ। ତ ସେଇଠୁ ମୋର ପ୍ଲାନ୍ ଥିଲା କି ମୋତେ ବି ବନେଇବାର ଅଛି। ତ ପ୍ରି ପ୍ଲାନ୍ ମାନେ ସେଇଠୁ ଓବିୟସଲି ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ମୁଁ ଜବ୍ ଫବ୍ କରୁନଥିଲି, ମୁଁ ମାନେ ଇନକମ୍ ସୋର୍ସ ନଥିଲା, ସେଇଥିପାଇଁ ବୋଲି ମୁଁ ଷ୍ଟାର୍ଟ କରିପାରୁନଥିଲି। କିନ୍ତୁ ଏବେ ମୁଁ ତାପରେ ଜବ୍ ଛାଡ଼ିଲା ପରେ ହିଁ କରିପାରିଲି। ଏସି ତଳେ ବସିକି ଝାଳ ବାହାରିବା ଅପେକ୍ଷା ନା ଗୋଟେ ଗରମରେ ରହିକି ଝାଳ ବାହାରିବା ବହୁତ ଖୁସି। ତ ମୋତେ ସେଇଟା ମେ ବି ମୋ ପାଇଁ ବେଷ୍ଟ ନଥିଲା, ମୁଁ ସେଇଠି ଗ୍ରୋଥ୍ କରିପାରିନଥାନ୍ତି। କିନ୍ତୁ ଏଇଠି ଆମେ ବହୁତ କମ୍ ଟାଇମ୍ରେ ବି ଆଜି ଗ୍ରୋଥ୍ କରିସାରିଛୁ। ମାନେ ସକ୍ସେସ୍ ନଥିଲା ବେଳେ ନା କେବଳ ମାନେ ମା ହିଁ ପଛରେ ଥିବ, ଗର୍ଲଫ୍ରେଣ୍ଡ କେବେ ବି ନଥିବ। ଗର୍ଲଫ୍ରେଣ୍ଡ ଆଜି ଯୋଉ ବି ଝିଅ ଆସେ ନା, ଆପଣଙ୍କ ସକ୍ସେସ୍ ଦେଖିକି ଆସନ୍ତି, ନା କି ଆପଣଙ୍କର ଡାଉନ୍ ଫେଜ୍ରେ ଥିବ। ତ ଓବିୟସଲି ସବୁ କ୍ରେଡିଟ୍ ତ ମମିକୁ ହିଁ ଦିଆଯିବ।
ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ଦେଖିଥିବେ, କିନ୍ତୁ ମୋ ପଛରେ ଆପଣ ଯୋଉ ଷ୍ଟଲଟା ଦେଖିପାରୁଥିବେ, ଲେଖା ହେଇଛି ବ୍ୟାଙ୍କର ରୋଲ ବାଲା। ଆପଣ ବୁଝିପାରୁଥିବେ ଟିକେ କି ବ୍ୟାଙ୍କର ରୋଲ ବାଲା ମାନେ କଣ? ମାନେ ବ୍ୟାଙ୍କ ଚାକିରି ଛାଡିକି ରୋଡ ସାଇଡରେ, ଷ୍ଟ୍ରିଟରେ ସେ ରୋଲ ଷ୍ଟଲ୍ ଦେଇଛନ୍ତି। ଆଉ ସେ ଭାଇ ଯିଏ ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା କି କଣ ଆକ୍ଚୁଆଲି ରହିଛି, ମାନେ ତାଙ୍କ ଯୋଉ ଷ୍ଟଲ୍ ପଛରେ ରହିଛି କଣ ସବୁ ଷ୍ଟୋରିଟା ରହିଛି କି ବ୍ୟାଙ୍କ ଚାକିରି ଛାଡିକି ଏଇ ଜଣେ ଆସିକି ଏଠି ରୋଲ ଷ୍ଟଲ୍ ଦେଇଛନ୍ତି। ଆଉ ଏତେ ଭଲ ଚାକିରି, ଏତେ ଭଲ ଦରମା ଛାଡିକି ସେ ଏଠି କାହିଁକି ରହିଛନ୍ତି? ଭାଇ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ମୁଁ ଭଲ ଅଛି ମ୍ୟାଡ଼ାମ, ବହୁତ ଭଲ ଅଛି।
ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ହେଉଛି କୃଷ୍ଣ, ମୋ ନାଁ କୃଷ୍ଣ କେଶବ ସାହୁ ଆଉ ମୁଁ ବ୍ୟାଙ୍କର ରୋଲ୍ ବାଲାର ଓନର ସାର୍।
ବ୍ୟାଙ୍କର ରୋଲ ବାଲା ଯୋଉ ରହିଛି ଆପଣଙ୍କ ନାଁଟା କଣ, ମାନେ ବ୍ୟାଙ୍କ ଚାକିରି ଛାଡିକି ଆସିକି ରୋଲ ଷ୍ଟଲ୍ ଦେଇଛନ୍ତି ନା କଣ?
ଆକ୍ଚୁଆଲି ମୁଁ ବି ଆଗରୁ ବ୍ୟାଙ୍କର ଥିଲି। ତ ଏମିତି ନୁହଁ କି କିଛି ପ୍ରି ପ୍ଲାନ୍ ଥିଲା କି ମୁଁ ମାନେ ଯାଇକି ମୋ ବ୍ୟାଙ୍କର ରୋଲ୍ ବାଲା ନାଁ ଦେଇଦେବି ଆଉ କ୍ୟାଚି ନାଁ ଦେଇକି କଷ୍ଟମର ଆଣିଛି। ଲୋକ ସେଇଟା କୁହନ୍ତି କି କ୍ୟାଚି ନାଁ ଦେଇକି କଷ୍ଟମର ଆଣୁଛି, ବଟ୍ ଆମର ସେଇ ପ୍ଲାନ୍ କିଛି ନଥିଲା। ଆଜି ବି ଏଇ ବଡ଼ ଗାଡ଼ି ଦେଖୁଛନ୍ତି, ଆମର 3 ବର୍ଷ ପୂର୍ବରୁ ନା ମ୍ୟାଡ଼ାମ, ଗୋଟେ ଛୋଟ ଗାଡ଼ିରେ ଷ୍ଟାର୍ଟ କରିଥିଲୁ, ଇଲେକ୍ଟ୍ରିକ୍ ଗାଡ଼ିରେ। ତ ସେଇଠି ଆମେ କେକେ ହଙ୍ଗର ହେଲ୍ପର ନାଁରେ ଷ୍ଟାର୍ଟ କରିଥିଲୁ। ତ ତାପରେ ଲୋକମାନେ କମେଣ୍ଟ କରିବା ଷ୍ଟାର୍ଟ କଲେ କି ବ୍ୟାଙ୍କର, ମାନେ ଥରେ ପିଅନ ବି ଆସିଥିଲେ କି କହିଥିଲେ କି ସାର୍ ନମସ୍କାର ଯେହେତୁ କରିଦେଇଥିଲେ, ଲୋକମାନେ ସେଇଠୁ ଜାଣିଦେଇଥିଲେ କି ଏ ବ୍ୟାଙ୍କର ଥିଲା। ତ ଲୋକମାନେ କମେଣ୍ଟ କରିବା ଷ୍ଟାର୍ଟ କଲେ। ସେଇ କମେଣ୍ଟ କରିବା ପାଇଁ ବୋଲି ଆମକୁ ଲାଗିଲା କି ଆରେ, ଘରେ ବି ମୋତେ ସପୋର୍ଟ କରୁନଥିଲେ ଷ୍ଟାର୍ଟିଂ ଫେଜ୍ରେ, ଏବେ ସପୋର୍ଟ କରୁଛନ୍ତି। ତ ସେଇ ଟାଇମ୍ରେ ଘରେ ବି ମାନେ ମୋତେ କମେଣ୍ଟ କରୁଥିଲେ, ଫିର୍ ଏଇଠି କଷ୍ଟମର ବି ଯଦି କମେଣ୍ଟ କରିବେ ତ ମୁଁ କାମ ନେଗେଟିଭ ତ ଅଟୋମେଟିକାଲି ହେଇଯିବି ନା। ତ ଆମକୁ ଲାଗିଲା ସେଇଠୁ ବଞ୍ଚିବା ପାଇଁ ବୋଲି ନାଁଟାକୁ ଚେଞ୍ଜ କରିଦା, ତାକି କଷ୍ଟମର ମାନେ ଆସିବା ପୂର୍ବରୁ ହିଁ ଜାଣି ଦେଇଥିବ, ଆମକୁ ପଚାରିବାକୁ ପଡ଼ିବନି, କମେଣ୍ଟ ଆଉ କରିବେନି। ତ ସେଇ ଚକରେ କରିଥିଲୁ। ଆଉ ସାର୍, ସେଇ ବ୍ୟାଙ୍କର ରୋଲ୍ ବାଲା ନାଁ ଦେବା ପରେ ନା ଆମେ ସେଇଟା ହିଁ ଧୀରେ ଧୀରେ ଟ୍ରେଣ୍ଡିଂରେ କନଭର୍ଟ ହେଇଗଲା। ଆଉ ଆଜି ଟୋଟାଲ ଭୁବନେଶ୍ୱର ବି ଜାଣୁଛି କି ବ୍ୟାଙ୍କର ରୋଲ୍ ବାଲା ଅଛି ବୋଲି କିଡ୍ ସ୍କୋୟାର।
ବ୍ୟାଙ୍କ ଚାକିରି ଛାଡିକି ରୋଲ ଷ୍ଟଲ୍ ଦେବାର ଆଇଡିଆଟା କାହିଁକି ହେଲା?
ମୋର 2019 MBA pass out Infocity USBM କଲେଜରୁ। ତ ସେତେବେଳେ କ'ଣ ଥିଲା ନା, ଏବେ ଯୋଉଟା କୌସ୍ତୁଭ କଲେଜ ପଟେ ଫୁଡ୍ ଭ୍ୟାନ୍ ଗୁଡ଼ା ଲାଗୁଛି, ପୂର୍ବରୁ ସବୁ ଇନଫୋସିଟି ଛକରେ ଲାଗୁଥିଲା 2018ରେ। ତ ସେଇଠୁ ମୋର ପ୍ଲାନ୍ ଥିଲା କି ମୋତେ ବି ବନେଇବାର ଅଛି। ତ ପ୍ରି ପ୍ଲାନ୍ ମାନେ ସେଇଠୁ ଓବିୟସଲି ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ମୁଁ ଜବ୍ ଫବ୍ କରୁନଥିଲି, ମୁଁ ମାନେ ଇନକମ୍ ସୋର୍ସ ନଥିଲା, ସେଇଥିପାଇଁ ବୋଲି ମୁଁ ଷ୍ଟାର୍ଟ କରିପାରୁନଥିଲି। କିନ୍ତୁ ଏବେ ମୁଁ ତାପରେ ଜବ୍ ଛାଡ଼ିଲା ପରେ ହିଁ କରିପାରିଲି। ତ ସେଇଠୁ ହିଁ ମୁଁ କରିପାରିଲି ମ୍ୟାଡ଼ାମ।
ବ୍ୟାଙ୍କର ଚାକିରି, ଏସିରେ, ଏସି ହାୱାରେ ବସିବା, ଆରାମସେ ଡେଲି ଟାଇମ ଟେବୁଲରେ ପୁରା କାମ ରହିବ, ସେ ଆରାମଦାୟକ ଚାକିରି ଛାଡିକି ଏଠି ଗ୍ୟାସ ଚୁଲାରେ ରୋଷେଇ କରିବା ହାର୍ଡ ଲାଗୁନି?
ମାନେ ଦେଖନ୍ତୁ, ଯୋଉଟା ପ୍ୟାସନ୍ ଥିବ ନା ଆପଣଙ୍କୁ, ଓବିୟସଲି ସେଇ ଜିନିଷଟା ବେଶୀ ଖୁସି ଦବ, କେତେ ବି ହାର୍ଡ ହେଇଥାଉ। ମତେ ବି ଏଗୁଡ଼ା କିଛି ଜଣା ନଥିଲା। ଷ୍ଟାର୍ଟିଂ ଫେଜ୍ରେ ଆମେ ସେଫ୍, ହେଲ୍ପର ସବୁ ନେଇକି କାମ କରୁଥିଲୁ। ଯେହେତୁ ମୋ ପାଖରେ ଯୋଉ ବିଜନେସ୍, ଯେମିତି ଗୋଟେ ଛୋଟ ଛୁଆ ଜନ୍ମ ହେଲା ପରେ ତାକୁ ବର୍ଷେ ଯାଏଁ ଯେମିତି କେୟାର କରାଯାଏ, ବିଜନେସକୁ ବି ସେମିତି କେୟାର କରିବା ପାଇଁ ନା ଆପଣଙ୍କୁ ଗୋଟେ କ୍ୟାଶ ଫ୍ଲୋ ନେଇକି ଚାଲିବାକୁ ପଡ଼ିବ, ଯୋଉଟାକି ମୋ ପାଖରେ ନଥିଲା। ଆଉ ମୁଁ 4 ଲାଖ ଲୋନ୍ ନେଇକି ଆସିକି ଷ୍ଟାର୍ଟ କରିଥିଲି।
ତ ସେଇ ଟାଇମରେ ଯେହେତୁ ମୋ କିଛି ପଇସା ନଥିଲା, ତ ରୋଷେଇ ହେଲ୍ପରକୁ ଧୀରେ ଧୀରେ ମୋତେ ହଟାଇବାକୁ ପଡ଼ିଲା। ତାପରେ ନିଜେ ଶିଖିବାକୁ ପଡ଼ିଲା। ସେମାନେ ବି ଡିପେଣ୍ଡେନ୍ସି ଯଦି କାହା ଉପରେ ବି ଅଧିକ ହେଇଯାଉଛନ୍ତି ନା, ତ ସେମାନେ ଆପଣଙ୍କୁ ହଇରାଣ କରିବେ। ତ ସେଇ ହିସାବରେ ନିଜେ ଶିଖିକି ଆଜି ଗୋଟେ ଆମ ରେସିପି ଆମେ ଗୋଟେ ବନେଇଲୁ। ଆଜି SOP ବି କ୍ରିଏଟ୍ କରିସାରିଛୁ। ଆଉ ଆଜି ଆମର ଫ୍ରାଞ୍ଚାଇଜି ଆଉଟଲେଟ୍ ବି ଅଛି, ଗୋପବନ୍ଧୁ ସ୍କୋୟାରରେ ଅଛି ମ୍ୟାଡ଼ାମ ଆଜି ବି। ଆଉ ଯୋଉଟା କହିଲେ କି ମାନେ ଏଇଠି କଷ୍ଟ, ତ ଏସି ତଳେ ବସିକି ଝାଳ ବାହାରିବା ଅପେକ୍ଷା ନା ଗୋଟେ ଗରମରେ ରହିକି ଝାଳ ବାହାରିବା ବହୁତ ଖୁସି। ତ ମୋତେ ସେଇଟା ମେ ବି ମୋ ପାଇଁ ବେଷ୍ଟ ନଥିଲା, ମୁଁ ସେଇଠି ଗ୍ରୋଥ କରିପାରିନଥାନ୍ତି। କିନ୍ତୁ ଏଇଠି ଆମେ ବହୁତ କମ୍ ଟାଇମରେ ବି ଆଜି ଗ୍ରୋଥ କରିସାରିଛୁ।
ଭାଇ, ଏଠି ଆପଣ ଏକା କରୁଛନ୍ତି ନା ଆପଣଙ୍କ ସହିତ କିଏ ସାହାଯ୍ୟ କରୁଛନ୍ତି?
ଆମର ପିଲା ବି ଥିଲେ, କିନ୍ତୁ ଏବେ ପାଇଁ ଆମର ପିଲା ଛାଡ଼ି ଦେଇଛନ୍ତି। ତ ଆମେ ବହୁତ ଶୀଘ୍ର ପିଲା ରଖିକି ପୁଣି ଏଇଟାକୁ ମାନେ ଆଉଥରେ ଷ୍ଟାର୍ଟ କରିବୁ ମ୍ୟାଡ଼ାମ।
ଆପଣ ଷ୍ଟାର୍ଟିଂରୁ କହିଲେ କି ଫ୍ୟାମିଲି ସପୋର୍ଟ ଆପଣଙ୍କୁ ଏତେ ମିଳିନଥିଲା, ତଥାପି ଫ୍ୟାମିଲି କିଏ ଥିବେ ଯେ ସାଥ ଦଉଥିବେ?
ହଁ, ଏବେ ତ ସମସ୍ତେ ସପୋର୍ଟ କରୁଛନ୍ତି, ମମି, ଭାଇ, ଭଉଣୀ ସବୁ କରନ୍ତି। ଷ୍ଟାର୍ଟିଂରୁ କିଏ ବି ଦେଖନ୍ତୁ, ମାନେ ଘରେ ମଦ ପିଇବାକୁ ମନା କରୁଛନ୍ତି, ବଟ୍ ଆମେ ମଦ ପିଇବାକୁ ପଳଉଛନ୍ତି, କିନ୍ତୁ ଖରାପ ଜିନିଷଟା। ଗାର୍ଲଫ୍ରେଣ୍ଡ ବନେଇବା ମନା କରୁଛନ୍ତି, ସେଇଟା କରୁଛନ୍ତି। ତ ବିଜନେସଟା ଭଲ ଜିନିଷ ନା, ତ ବିଜନେସ୍ କରିବା ପାଇଁ ଖରାପ କ'ଣ? ତ ଠିକ ଅଛି, ଷ୍ଟାର୍ଟିଂରେ ଘର ଲୋକର ମାଇଣ୍ଡସେଟ୍ କ'ଣ ମ୍ୟାଡ଼ାମ, ସେମାନେ ଆମ ପୂର୍ବ ଜେନେରେସନ, ତ ସେମାନେ ବି ଜାଣିଛନ୍ତି ଗୋଟେ ଜଣେ ପାଠ ପଢିଲା ମାନେ ଚାକିରି କରିବ। ତ ତାଙ୍କ ମାଇଣ୍ଡସେଟ୍ ଏବେ ସେ ଠିକ ଥିଲେ, କିନ୍ତୁ ସିଏ ବି ଚାହୁଁଥିଲେ କି ପିଲା କେତେ ଡେଡିକେଟେଡଲି କାମ କରୁଛି, ତାପରେ ଆମେ ସପୋର୍ଟ କରୁ। ଆଉ ସେତିକି ଡେଡିକେସନ ସହିତ ଆମେ କାମ କରିଥିଲି। ତ ଆଜି ମାନେ ଯୋଉ କହୁନାହାନ୍ତି, ଲୋକ ଯୋଉଟା ଆପଣଙ୍କୁ ମନା କରୁଥିବେ ନା, ଲୋକ ପଚାରନ୍ତି କି ସକ୍ସେସ୍ କ'ଣ, ମୋ ହିସାବରେ ସକ୍ସେସ୍ ହଉଛି ଏଇଟା କି ମୁଁ କେତେ ଇନକମ୍ କଲି କେବେ ତ ମୁଁ ମେଜର କରେନି ସକ୍ସେସ୍ ହିସାବରେ। କିନ୍ତୁ ଗୋଟେ ଜଣ ଲୋକମାନେ ମନା କରୁଥିବେ ତୁ ଏଇଟା କରିପାରୁନୁ, ଯଦି ମୁଁ ସେଇଟାକୁ ହଁରେ କନଭର୍ଟ କରିଦେଲି ନା, ସେଇଟା ମୋର ସକ୍ସେସ୍। ତ ଆଜି ମୁଁ ସେଇଟା କରିପାରିଛି ମ୍ୟାଡ଼ାମ।
ଯେମିତି ଆପଣ କହିଲେ କି ଷ୍ଟାର୍ଟିଂରୁ ଫ୍ୟାମିଲି ସପୋର୍ଟ ନଥିଲା, ବଟ୍ ଏବେ ଫୁଲ୍ ସପୋର୍ଟ ଦଉଛନ୍ତି। ଯେମିତି କହିଲେ କି ଫ୍ୟାମିଲି ହୁଅନ୍ତୁ କି ଯୋଉମାନେ ଥାନ୍ତି, ସୋସାଇଟି ଥାଏ, ସେମାନେ ଷ୍ଟାର୍ଟିଂରୁ ସପୋର୍ଟ କରିନଥାନ୍ତି। ସେମିତି ଆପଣଙ୍କ ଲାଇଫରେ କି ଆଉ ବ୍ୟାକ୍ ସପୋର୍ଟ ଥାଏ କି, ଯେମିତି କି ଗର୍ଲଫ୍ରେଣ୍ଡ ହୁଅନ୍ତୁ କି ଭଉଣୀ ହୁଅନ୍ତୁ କି ସାଙ୍ଗ ହୁଅନ୍ତୁ?
ମ୍ୟାଡ଼ାମ, ମାନେ ସକ୍ସେସ୍ ନଥିଲା ବେଳେ ନା କେବଳ ମାନେ ମା ହିଁ ପଛରେ ଥିବ, ଗର୍ଲଫ୍ରେଣ୍ଡ କେବେ ବି ନଥିବ। ଗର୍ଲଫ୍ରେଣ୍ଡ ଆଜି ଯୋଉ ବି ଝିଅ ଆସେ ନା, ଆପଣଙ୍କ ସକ୍ସେସ୍ ଦେଖିକି ଆସନ୍ତି ନା କି ଆପଣଙ୍କର ଡାଉନ୍ ଫେଜ୍ରେ ଥିବ। ତ ଓବିୟସଲି ସବୁ କ୍ରେଡିଟ୍ ତ ମମିକୁ ହିଁ ଦିଆଯିବ କି ମଦର ହିଁ ତ ଥାଏ ନା ମ୍ୟାଡ଼ାମ। ଆପଣଙ୍କର ଡାଉନ୍ ଫେଜ୍ ମାନେ ଯୋଉଠି ବି କେବଳ ମା ଥାଏ, ଆଉ ମାକୁ ହିଁ କ୍ରେଡିଟ୍ ଦିଆହବ, କୋଉ ଗର୍ଲଫ୍ରେଣ୍ଡକୁ ଦିଆହବନି, କୋଉ ବି ଝିଅକୁ ଦିଆହବନି। ସେମାନେ ସବୁ ସକ୍ସେସ୍ ଦେଖିକି ଆସନ୍ତି, ବଟ୍ ସବୁ ମାଙ୍କୁ ହିଁ କ୍ରେଡିଟ୍ ଦେବି।
ରୋଷେଇ ଆପଣ କୋଉଠୁ ଶିଖିଲେ ଏତେ ଯୋଉ?
ରୋଷେଇ ମ୍ୟାଡ଼ାମ, ଆମେ ତ କେବେ ବି ରୋଷେଇ କରିବା ପାଇଁ ତ ମାନେ ମତେ ଲାଗିଲା କି ଭାଇ, ଫାର୍ଷ୍ଟ ଷ୍ଟାର୍ଟିଂ ଫେଜ୍ରେ ଆମେ ସେଫ୍ ହେଲ୍ପର ରଖିଦେଲୁ। ଧୀରେ ଧୀରେ ସେମାନଙ୍କ ଉପରେ ଆମେ ଡିପେଣ୍ଡେଣ୍ଟ ହେଲୁ ନା, ସେମାନେ ଆମକୁ ହଇରାଣ କରିବା ଷ୍ଟାର୍ଟ କଲେ। ତ ଆମକୁ ଲାଗିଲା ନିଜେ ଗୋଟେ ରେସିପି ବନେଇବା। ଆଉ ଆପଣ ଯୋଉ ବି କାମ କରୁଛନ୍ତି ନା, ଯଦି ଝାଡୁ ବି ମାରୁନାହାନ୍ତି ସେଇ କାମରେ ନା, ଆପଣ କେବେ ବି ମାଲିକ ବନିପାରିବେନି। ତ ଆମକୁ ଲାଗିଲା କି ଏବେ ନିଜକୁ ରେସିପି କ୍ରିଏଟ୍ କରିବାର ଅଛି। ତ ଆଜି SOP ବି ଆମେ ଏମିତି କ୍ରିଏଟ୍ କରୁଛୁ। ଆମ ଗୋପବନ୍ଧୁ ସ୍କୋୟାର ବ୍ରାଞ୍ଚକୁ ଯିବେ ନା, ଏଇଠି ଯୋଉ ଟେଷ୍ଟ ଆସୁଛି ସେଇଠି ବି ସେମ୍ ଟେଷ୍ଟ ଆସିବ। ତ ଧୀରେ ଧୀରେ ଶିଖିବା ଷ୍ଟାର୍ଟ କଲୁ, ସମସ୍ତଙ୍କୁ ହଟେଇଲୁ। କ'ଣ ପାଇଁ ନା ମୋ ପାଖେ ସେଇ ଟାଇମରେ କ୍ୟାସ୍ ଫ୍ଲୋ ନଥିଲା। ଯେହେତୁ ମୁଁ ଯେତିକି ଲୋନ୍ କରିକି ଆଣିଥିଲି, ସବୁଗୁଡ଼ା ବିଜନେସ୍ ସବୁଗୁଡ଼ା ଲଗେଇ ଦେଇଥିଲି, ଗାଡ଼ିରେ କି ସାମାନ ପତ୍ର ସବୁ ଲଗେଇ ଦେଇଥିଲି। ସେଇଥିପାଇଁ ମୋର ନଥିଲା କ୍ୟାସ୍ ଫ୍ଲୋ। ତ ସେଇଠୁ ବାଧ୍ୟ ହେଇକି ଶିଖିବାକୁ ପଡ଼ିଲା ମ୍ୟାଡ଼ାମ। ଆଉ ଯଦି ନ ଶିଖୁଛନ୍ତି ନା, କାଲିକା ଡେଟ୍ରେ ଯଦି ରହୁନାହାନ୍ତି, ଆମ ଦୋକାନ ବନ୍ଦ ହେଇଯିବ ନା। ତ ଶିଖିବାକୁ ବାଉଣ୍ଡ। ଆଉ ଏଇଟାକୁ ଆମେ ଆଗକୁ ବି ଦେଖିବେ, ଓବିୟସଲି ଏଇଟା ଫ୍ରାଞ୍ଚାଇଜି ମଡେଲରେ କନଭର୍ଟ କରିକି ଅଲଗା ଅଲଗା ଜାଗାରେ ବି ଆମେ ଏକ୍ସପାଣ୍ଡ କରିବୁ। ଏବେ ଆମ ବ୍ରାଞ୍ଚକୁ ଆଜି ବି ମ୍ୟାଡ଼ାମ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ନା, best roll shop in Odisha, ଆଜି ବ୍ୟାଙ୍କର ରୋଲ୍ ବାଲା ନମ୍ବର 1 ର୍ୟାଙ୍କରେ ଅଛି, 4.8ରେ ଅଛି। ଆଉ ସାର୍, ଏମିତି ନୁହଁ କି ଆମେ 15-20ଟା ରିଭ୍ୟୁ କଲେକ୍ଟ କରିଦେଇଛୁ ଆଉ 4.8ରେ ଅଛୁ। ଆଜି 1300 ରିଭ୍ୟୁରେ ବି ନା ଆମେ ଆଜି 4.8ରେ ଅଛୁ। ଆଉ ଆଜି ଆମେ ନମ୍ବର 1 ର୍ୟାଙ୍କରେ ଓଡ଼ିଶାରେ ବି ଅଛୁ। ଆଉ କାଲିକା ଡେଟ୍ରେ ଆମେ ଯୋଉ ବି ଲୋକେସନକୁ ଯାଉଛୁ ନା, ସେଇ ଲୋକେସନରେ ଆମେ ସେଇ ବ୍ୟାଙ୍କର ରୋଲ୍ ବାଲାକୁ ବି ନମ୍ବର 1 ର୍ୟାଙ୍କରେ ଆଣିଦେବୁ। ଆଜି ଆମର ଗୋପବନ୍ଧୁ ସ୍କୋୟାରରେ ବି ନା, ସେଇ ଏରିଆରେ ଆପଣ ଯଦି ନିୟର ମି ମାରିବେ, ମାନେ ବେଷ୍ଟ ରୋଲ୍ ନିୟର ମି, ତ ଅବଭିୟସଲି ବ୍ୟାଙ୍କର ରୋଲ୍ ବାଲାର ଗୋପବନ୍ଧୁ ସ୍କୋୟାର ହିଁ ଆସୁଛି। ତ ଆମେ ଯୋଉ ବି ଆଜିକା ଡେଟ୍ରେ ଆମେ ଯୋଉ ବି ଲୋକେସନକୁ ଯିବୁ, ସେଇ ଲୋକେସନର ବେଷ୍ଟ ରୋଲ୍ ବାଲା ବନିବୁ।
ବହୁତ ସୁନ୍ଦର ଆଇଡିଆ ଆପଣଙ୍କର। କିନ୍ତୁ ଏବେ ଗ୍ୟାସର ରେଟ୍ ଯେମିତି ବଢିଲାଣି, ଆପଣଙ୍କର ସବୁ ଗ୍ୟାସ୍ ଚୁଲାରେ ରୋଷେଇ ହଉଛି, ଗ୍ୟାସର ରେଟ୍କୁ ନେଇକି କିଛି ପ୍ରାଇସରେ ଏପଟ ସେପଟ ରହୁଛି?
ହଁ, ପ୍ରାଇସ୍ ତ ଅବଭିୟସଲି ହାଇକ୍ କରିବାକୁ ପଡିବ, କିନ୍ତୁ ଆପଣ ଯଦି ସବୁବେଳେ ଆପଣ କ୍ୱାଲିଟି କ୍ୱାଣ୍ଟିଟି ଉପରେ ମେଣ୍ଟେନ୍ କରୁଥିବେ ନା, ତ କଷ୍ଟମର ବି ଆଉ କିଛି କମ୍ପ୍ଲେନ୍ କରିବେନି। ଯେହେତୁ ଆମେ 3 ବର୍ଷ ହେଲା ଗୋଟେ ମାନେ କଷ୍ଟମର ଟ୍ରଷ୍ଟ ପଳେଇ ଆସିଛି। ଆଜି କ'ଣ ନା ମ୍ୟାଡ଼ାମ, ଆମେ ଗୋଟେ ବ୍ରାଣ୍ଡ ବନେଇ ସାରିଛୁ। କ'ଣ ପାଇଁ ନା ଯଦି ଗୋଟେ କଷ୍ଟମର ଆମଠୁ ଥରେ କିଣିକି ନଉଛି, ସେଇଟା ସେଲ୍ ହଉଛି। ସେ ଯଦି ଯାଇକି ଆଉ ଜଣକୁ ନେଇକି ଆସୁଛି, ସେଇଟା ଟ୍ରଷ୍ଟ ହଉଛି। ଯଦି ମାନେ ସେ ଯଦି ରିପିଟ୍ ଆସୁଛି ତ ଟ୍ରଷ୍ଟ ହଉଛି। ସେ ଯଦି କିଛି ଜଣଙ୍କୁ କହୁଛି ନା ଆମ ବିଷୟରେ, ତ ସିଏ ହିଁ ସେଇଟା ହିଁ ଆମ ପାଇଁ ବ୍ରାଣ୍ଡ ହେଇଯାଉଛି। ତ ଆଜିକା ଡେଟ୍ରେ ଆମର ମାନେ ଦେଖିବେ କି ଆପଣ ଯୋଉ ବି ଏରିଆକୁ ଯାଇକି ବ୍ୟାଙ୍କର ରୋଲ ବାଲାକୁ ଜାଣିଛୁ କି ନାଇଁ ପଚାରନ୍ତୁ ମ୍ୟାଡ଼ାମ, 5 ଜଣ ନା 3 ଜଣ ଆପଣଙ୍କୁ ହଁ କରିବେ। କ'ଣ ପାଇଁ ନା ଆମେ ସେତିକି ପପୁଲାର ବନି ସାରିଛୁ। ତ ଆଉ ଯୋଉ ହାଇକ୍ କଥା କହିଲେ, ହାଇକ୍ ହେଲେ ବି ନା ଆମେ ଯେହେତୁ 3 ବର୍ଷ ହେଲା ଜିନିଷକୁ ଆମେ ଗୋଟେ କ୍ୱାଲିଟି କ୍ୱାଣ୍ଟିଟି ମେଣ୍ଟେନ୍ କରି ରଖିଛୁ, ସେଇଥିପାଇଁ ନା କାହାର ବି କିଛି କମ୍ପ୍ଲେନ୍ ନାହିଁ।
ତ ଆଜି ଓବିୟସଲି ଆଉ 5 ଟଙ୍କା ଲେଖା ଆମେ ଏକ୍ସଟ୍ରା ନେଉଛୁ, କିନ୍ତୁ ବେଷ୍ଟ ୱେରେ ହିଁ ଦଉଛୁ ମ୍ୟାଡ଼ାମ। ଆଉ ଏବେ ସେଇଟା ତ ଗୋଟେ ମାନେ ତିନି ଗୁଣା ହାଇକ୍ ହେଇଗଲା ନା, କିଛି ତ ହାଇକ୍ ହେଇଥିଲେ ଗୋଟେ କଥା, ତ ଆଜି ହାଇକ୍ ହେଇସାରିଛି।
ଭାଇ, ଆଉ ଗୋଟେ ମୋର କ୍ୱେଶ୍ଚିନ୍ ରହିଛି କି ନର୍ମାଲ ରୋଲ ଯୋଉଟା ଷ୍ଟ୍ରିଟ୍ ସାଇଡରେ ମିଳୁଛି ଆଉ ବ୍ୟାଙ୍କର ରୋଲ ବାଲାର ଯୋଉ ରୋଲ ମିଳୁଛି, ଆ ଭିତରେ ଡିଫରେନ୍ସ କଣ?
ଡିଫରେନ୍ସ ହଉଛି ଏଇଟା କି ଦେଖନ୍ତୁ, ଲୋକମାନେ ସେଇଠି ନା ଇନକମ୍ କରିବା ପାଇଁ ବେପାର କରନ୍ତି, ବଟ୍ ଏଇଠି ନା ମୁଁ ମୋ ପ୍ୟାସନକୁ ଚୁଜ୍ କରି ବେପାର କରୁଛି। ତ ମାନେ ପ୍ୟାସନ ଆଉ ମଜବୁରି ଭିତରେ ଫରକ ହଉଛି ଏଇଟା କି ସେମାନେ କିଛି କରିନଥାନ୍ତି, ଆସନ୍ତି କି ଗୋଟେ ବିଜନେସ୍ କରିବାର ଅଛି। ବଟ୍ ମୋ ପାଖରେ ଜବ୍ ଥିଲା, ତ ମୁଁ ଛାଡ଼ିକି ଆସିଛି, ମିନ୍ସ ମୋ ପାଖରେ ଏଇଟା ପ୍ୟାସନ କି ମୁଁ ଏଇଟା ଖୁସିରେ କରିପାରୁଛି। ଆଉ ଆପଣ ଯୋଉ କାମଟା ଖୁସିରେ କରିବେ ନା, ନିୟତ ବି ସାଫ ଥିବ ନା, ଅବଭିୟସଲି ଆପଣ କଷ୍ଟମରକୁ ଗୋଟେ ପ୍ୟାର ସେ ଦେବା, ଭଲରେ ଦେଲେ ନା, ସେଇଟା ହିଁ ଟେଷ୍ଟ ବନିଯିବ ମ୍ୟାଡ଼ାମ। ତ ଆମେ ଆଜି ଗୋଟେ ନିୟତ ସାଫରେ, ଗୋଟେ କ୍ଲିୟର ମାଇଣ୍ଡସେଟ୍ରେ ଦଉଛୁ, ସେଇଥିପାଇଁ ଆଜି ଆମେ ବେଷ୍ଟ ଦେଇପାରୁଛୁ। ଆଉ ଗୋଟେ ଜିନିଷ ପଚାରିଥିଲେ ଯୋଉ ପୂର୍ବରୁ ବି, ମାନେ ଗ୍ୟାସ୍ ତଳେ ରହିକି ଯୋଉ ଗରମରେ କାମ କରୁଛି ଆଉ ସେଇଠି ଏସିର ଥଣ୍ଡା ପବନ ଖାଇ କାମ କରୁଥିଲି, ଜବ୍ ଆଉ ମାନେ ବିଜନେସ୍ ଭିତରେ ଫରକ ହଉଛି ଏଇଟା କି ଜଙ୍ଗଲର ସିଂହ ନା ଆଉ ସର୍କସର ସିଂହ ବି ସେଇ ଏକ୍ଜାମ୍ପଲ ଯଦି ନେବା ନା, ସର୍କସର ସିଂହ ହଉଛି ଜବ୍ ଆଉ ଜଙ୍ଗଲର ସିଂହ ହଉଛି ବିଜନେସ୍। ଯେତେବେଳେ ସର୍କସର ସିଂହକୁ ଆପଣ ଦେଖିବେ ନା, ତ ତାକୁ ତ ଟାଇମ୍ ଟୁ ଟାଇମ୍ ଖାଇବା ମିଳିଯାଉଥିବ, ଯେମିତି ଜବ୍ରେ ଆପଣ ଏକକୁ ଏକ ସାଲାରୀ ପଳେଇ ଆସେ, ଆଉ ଟାଇମ୍ ଟୁ ଟାଇମ୍ ଖାଇବା ମିଳୁଥିବ, ତାକୁ ଆରାମରେ ରେଷ୍ଟ ମିଳୁଥିବ, ତ ତାକୁ ଲାଗେ କି ଭାଇ ଆଉ ମେହନତ ସିଏ କରିବନି। କିନ୍ତୁ ଯେତେବେଳେ ଜଙ୍ଗଲର ସିଂହ ଥିବ ନା, ସିଏ କ'ଣ କରେ ନା, ତାକୁ ପ୍ରତିଦିନ ଦୌଡ଼ିବାକୁ ପଡେ, କିନ୍ତୁ ଯେତେବେଳେ ଆଣେ ନା, ଗୋଟେ ମାନେ ଗୋଟେ ହରିଣକୁ ମାରିକି ଆଣେ ଆଉ ସେଟାକୁ ବସିକି ଆରାମସେ ଖାଏ। ତ ଜବ୍ ଆଉ ବିଜନେସ୍ ଭିତରେ ଏଇଟା ହିଁ ଫରକ କି ସେଇଠି ଥଣ୍ଡା ପବନ ହେଲେ ବି ନା ଆପଣ ସେଇ ଲିମିଟେଡ୍ ଇନକମ୍ରେ ରହିଯିବେ, ଆପଣଙ୍କୁ ସେଇ ଲିମିଟେଡ୍ ଲୋକ ହିଁ ଚିହ୍ନିବେ। ବଟ୍ ବିଜନେସ୍ରେ ଆଜି ମୁଁ ଠିକ୍ ଅଛି ଗରମରେ କାମ କରୁଛି, କିନ୍ତୁ ମତେ ଜଣା ପଡ଼େନି। କ'ଣ ପାଇଁ ନା ଭାଇ ମୁଁ ପ୍ୟାସନକୁ ଫଲୋ କରୁଛି, ଥୋଡ଼ି ମୁଁ ମାନେ ମଜବୁରରେ ଆସିଛି ସେଇଠି। କିନ୍ତୁ ମୋର ମଜବୁରି ଥିଲା। ମୁଁ କେବେ ବି ଜବ୍ରେ ଜୀବନ ସାରା ବି କରିଥାନ୍ତି, କେବେ ମତେ ଲାଗେନି କି ମୁଁ କେବେ ଗ୍ରୋଥ୍ କରିପାରିଥାନ୍ତି। ତ ମୁଁ ଚୁପଚାପ ଛାଡ଼ିକି ସେଇଥିପାଇଁ ପଳେଇ ଆସିଥିଲି। ଆଉ ରହିଲା କି ଆଉ ମୁଁ ଏଇଠି ଗରମରେ କାମ କଲେ ବି ନା, ଆଜି ବ୍ୟାଙ୍କର ରୋଲ ବାଲା ମାନେ ଟୋଟାଲ ଭୁବନେଶ୍ୱର ଚିହ୍ନୁଛି, ଆଉ ତାଠୁ ବଡ଼ ତ ଆଉ କିଛି ତ ମେ ବି ହେଇନପାରେ। ତ ଏଇଟାକୁ ଆମେ ଏବେ ଏକ୍ସପାଣ୍ଡ ହିଁ କରିବୁ ମ୍ୟାଡ଼ାମ।
ଏବେକା ଜେନେରେସନ ଯୋଉମାନେ ଆପଣଙ୍କ ଏ ଭିଡିଓ ଦେଖୁଛନ୍ତି, ସେମାନେ କଣ ମେସେଜ ଦେବା ପାଇଁ ଚାହିଁବେ?
ସେମାନଙ୍କୁ କହିବା କଥା ହେଲା କି ସମସ୍ତେ ଚାହାନ୍ତି କି ମୁଁ ବି ବିଜନେସ୍ ହେବା ଦରକାର, ମୁଁ ବି ଗୋଟେ ଓନର ହେବା ଦରକାର, ମୋର ଚାରିଆଡ଼େ ବ୍ରାଞ୍ଚେସ୍ ହେବା ଦରକାର। କିନ୍ତୁ ଆପଣ ଏଇଟା କେବେ ବି ଭାବିକି ଆସନ୍ତୁନି କି ମୁଁ ଜବ୍ରେ 8 ଘଣ୍ଟା କାମ କରୁଛି ଆଉ ତ ସେଇଠି ମୁଁ ଯେତେବେଳେ ବିଜନେସ୍ କରୁଛି ତ ମୁଁ ପିଲା ରଖିଦେବି ଆଉ ଭଲ ଇନକମ୍ କରିଦେବି। ସେମିତି କେବେ ବି ହେଇପାରିବନି। କ'ଣ ପାଇଁ ନା ଆପଣ ଯଦି ଷ୍ଟାର୍ଟିଂ ଫେଜ୍ରେ ଜବ୍ରେ ଯଦି 8 ଘଣ୍ଟା କାମ କରୁଛନ୍ତି ନା, ମାଇଣ୍ଡ ସେଟ୍ କରିକି ଆସିବେ କି ବିଜନେସ୍ରେ ଆପଣ 16 ଘଣ୍ଟା କାମ କରିବେ। ଆଉ ଯଦି ଜବ୍ରେ ଆପଣ ନା ଗୋଟେ ଆପଣ ଶନିବାର ରବିବାର ଛୁଟି ଥାଏ, ମୋର ବ୍ୟାଙ୍କରେ ବି ନା ମୋତେ ମାସ ବର୍ଷକୁ ବୋଧେ 160 ଦିନ ଛୁଟି ମିଳୁଥିଲା, କିନ୍ତୁ ଏଇଠି ମୁଁ ବିନା ଛୁଟିରେ ବି କାମ କରୁଛି। କିନ୍ତୁ ସେଇ ମାଇଣ୍ଡ ସେଟ୍ ରଖିକି ଆସିବା ଦରକାର କି ଭାଇ ମାନେ ଆପଣଙ୍କ ଏଇଠି ସଟରଡେ ସଣ୍ଡେ କିଛି ରହିବନି କି କୋଇ ବି ଫେଷ୍ଟିଭାଲ ରହିବନି, ଏଇଠି ଆପଣ କାମ ହିଁ ରହିବ। ତ ଫାଷ୍ଟ 3 ବର୍ଷ 4 ବର୍ଷ ଯେତେବେଳେ ମେହନତ କରିଦେ ନା, ଲୋକ ଲାଗେ କି ଭାଇ ସେଇଠି ମୋ ଇଚ୍ଛାରେ ମୁଁ କାମ କରିବି ବିଜନେସରେ। ସେମିତି ହୁଏନି। ଆପଣଙ୍କୁ ଷ୍ଟାର୍ଟିଂ ଫେଜ୍ରେ ନା ଗୋଟେ ମାନେ ରେଗୁଲାର ଦୋକାନ ତ ଖୋଲିବାକୁ ପଡ଼ିବ। 1000 ଦିନ ଯଦି ବିଜନେସରେ ବିନା ପ୍ରଫିଟ୍ ଲସ୍ ଦେଖିକି ଯଦି କାମ କରିପାରିବେ, ତାହେଲେ ବିଜନେସକୁ ଆସନ୍ତୁ, ନହେଲେ ବିଲକୁଲ ବି ଆସନ୍ତୁନି। ଏଇ ଗୋଟେ ଜିନିଷ ମୁଁ କହିବି। ଆଉ ଯଦି ଗୋଟେ ପ୍ୟାସନ୍ ଅଛି ତ ଆସନ୍ତୁ। ବାଇ ପ୍ରେସର, ମତେ ପ୍ରେସର ହଉଛି ଜବ୍ରେ ଆଉ ମୁଁ ବିଜନେସକୁ ପଳେଇଲେ ଖୁସିରେ ରହି, ଏମିତି ଭାବିକି ତ ବିଲକୁଲ ବି ଆସନ୍ତୁନି, ଆଉ ବହୁତ ଜଲ୍ଦି ବି ବୁଡ଼ିଯିବେ। ଆଉ ସେଇଥିପାଇଁ ଆପଣ ଯଦି ପ୍ୟାସନେଟ୍ ଯିଏ ଅଛନ୍ତି ଆଉ ଯିଏ ଏଇ ଜିନିଷ ଗୁଡ଼ା ଅଳସୁଆ ଜିନିଷଟା ଛାଡ଼ି ପାରିବେ, ନିଦଟା ଛାଡ଼ି ପାରିବେ, ସେମାନେ ଆସନ୍ତୁ। ଆଉ ବୁଲାବୁଲି କରିବାଟା ଛାଡ଼ି ପାରିବେ, ହେଇପାରିବ ନା ସେମିତି ହେଲେ। ଯଦି ଆପଣ ଗୋଟେ ଜିନିଷକୁ ଫୋକସ୍ କରିବେ ନା, ସେଇ ଜିନିଷରେ ବେଷ୍ଟ ବନିପାରିବେ। ଆଉ ସବୁ ଯାହା ଦେଖିଲେ ଭଲ ତ ହେଇପାରିବ ନା ମ୍ୟାଡ଼ାମ। ତ ଏଇ ଜିନିଷଟା ହିଁ ସମସ୍ତଙ୍କୁ ମେସେଜ ଯିବ ମ୍ୟାଡ଼ାମ। Welcome madam.
ଦର୍ଶକ ବନ୍ଧୁ, ବ୍ୟାଙ୍କର ରୋଲ ବାଲା ଭାଇଙ୍କ ସହିତ ତ କଥା ହେଲେ ଏବଂ ତାଙ୍କ ପାଖରେ ଗୋଟେ ସୁନ୍ଦର ମେସେଜ ଆଣିଲେ କି ଯଦି ଆପଣଙ୍କର ପ୍ୟାସନ୍ ରହୁଛି, ଯଦି ଆପଣଙ୍କ ନିଶା ରହୁଛି, ତେବେ ନିଶାକୁ ଆପଣଙ୍କ ପେସା ଭାବରେ କରନ୍ତୁ। ବାଧ୍ୟ ହେଇକି କୌଣସି ପ୍ରେସରରେ ପଡ଼ିକି କୌଣସି କାମ କରନ୍ତୁ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।